ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
କେନ୍ଦୁଝର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଦରବାର ହଲରେ ଗୋନାସିକା ମହୋତ୍ସବର ପ୍ରାକ୍ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଡିସେମ୍ବର 20ରୁ 24 ତାରିଖ ପର୍ଯ୍ୟନ୍ତ କେନ୍ଦୁଝର ଗୋନାସିକା ମହୋତ୍ସବ ଏବଂ 20ରୁ 26 ତାରିଖ ପର୍ଯ୍ୟନ୍ତ ଜାତୀୟ ପଲ୍ଲୀଶ୍ରୀ ମେଳା ପାଇଁ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଅତିରିକ୍ତ ଜିଲ୍ଲାପାଳ ଭକ୍ତଚରଣ ପ୍ରଧାନ, PDDRDA ଡାକ୍ତର ଉଦ୍ଧବ ଚରଣ ମାଝୀ, PITDA Narayan Murmu, ଉପଜିଲ୍ଲାପାଳ ରାମଚନ୍ଦ୍ର କିସ୍କୁ ଏବଂ ଓର୍ମାସର ମୁଖ୍ୟ ଯୁଗ୍ମ ଅଧିକାରୀ ସପନ ଗୋସ୍ୱାମୀ ଆଦି ଅଧିକାରୀମାନେ ଯୋଗ ଦେଇଥିବା ବେଳେ ବହୁ ବରିଷ୍ଠ ନାଗରିକ ଓ ସାମ୍ବାଦିକ ଯୋଗଦେଇ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ ହୋଇପାରିବ ସେ ବିଷୟରେ ଆଲୋଚନା କରିଥିଲେ। କେଉଁଝରରୁ ସଂଗ୍ରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଆଳିକ ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ଦୁର୍ନୀତି ପ୍ରତିବାଦରେ କଂଗ୍ରେସ ତରଫରୁ ପୂର୍ବତନ ବିଧାୟକ ଦେବେନ୍ଦ୍ର ଶର୍ମାଙ୍କ ନେତୃତ୍ୱରେ ବହୁ କଂଗ୍ରେସ କର୍ମୀ ପଦଯାତ୍ରାରେ ରାଜକନିକାରୁ ବାହାରି ନବୀନ ନିବାସ ଅଭିମୁଖେ ଯାଉଥିବା ସମୟରେ ପତ୍ରପୁର ଛକ ନିକଟ କଷଣ ଅଣ୍ଟା ରାସ୍ତା ପାଖରୁ ପଟ୍ଟାମୁଣ୍ଡାଇ SDPO Ranjan Kumar ଦେଙ୍କ ନିର୍ଦ୍ଦେଶ କ୍ରମେ ପୋଲିସ କଂଗ୍ରେସ କର୍ମୀଙ୍କୁ ଅଟକାଇବା ସହିତ ଗିରଫ କରି ପଟ୍ଟାମୁଣ୍ଡାଇ ଥାନାକୁ ଆଣିଥିଲା। ପରେ ବ୍ୟକ୍ତିଗତ ଆଲୋଚନା ପରେ ପୂର୍ବତନ ବିଧାୟକ ଦେବେନ୍ଦ୍ର ଶର୍ମାଙ୍କ ସମେତ ସମସ୍ତ କଂଗ୍ରେସ କର୍ମୀଙ୍କୁ ଛାଡ଼ି ଦିଆଯାଇଥିଲା। ଏହି ପଦଯାତ୍ରାରେ ପୂର୍ବତନ ବିଧାୟକ ଶ୍ରୀ ଶର୍ମାଙ୍କ ସମେତ ଜିଲ୍ଲା କଂଗ୍ରେସ ସଭାପତି ଚିନ୍ମୟ ପ୍ରସାଦ ବେହୁରା, ଉପସଭାପତି ପ୍ରଫୁଲ୍ଲ ଦାସ, ଜିଲ୍ଲା ଯୁବକ କଂଗ୍ରେସ ସଭାପତି ସତ୍ୟପ୍ରିୟ ସାମଲ, ସମ୍ବିତ ଶ୍ରୀଚନ୍ଦନ ଓ ବହୁ କଂଗ୍ରେସ କର୍ମୀ ସାମିଲ ହୋଇ ନବୀନ ନିବାସ ଅଭିମୁଖେ ବାହାରିଥିବା ବେଳେ ପଟ୍ଟାମୁଣ୍ଡାଇ ନିକଟସ୍ଥ ପତ୍ରପୁର କଷଣ ଅଣ୍ଟା ରାସ୍ତାଠାରୁ ପୋଲିସ ପୂର୍ବତନ ବିଧାୟକ ସମେତ ସମସ୍ତ କଂଗ୍ରେସ ନେତା ଓ କର୍ମୀଙ୍କୁ ଗିରଫ କରିଥିଲା। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ Pattamundai SDPO Ranjan Kumar De, IIC Rakesh Tripathi, Ali IIC Sushil Kumar Pradhan, Rajnagar IIC Tapan Kumar Nayak ଓ ରାଜକନିକା IIC ଉପସ୍ଥିତ ଥିଲେ।
କଂଗ୍ରେସର ଆଜି ଯେଉଁ ରାଲି ଥିଲା, ଇଏ ଗୋଟେ ଇଲିଗାଲ ରାଲି ଥିଲା। ତାକୁ ଆଜି ଆମେ ସମସ୍ତଙ୍କୁ ପ୍ରିଭେଣ୍ଟିଭ ଆରେଷ୍ଟ କରିଛୁ ଏବଂ ତାଙ୍କୁ ଥାନାକୁ ନେଇଛୁ। 151 ଅନୁସାରେ ଆମେ ସେଇ ଅନୁସାରେ ପାରାଫିନ୍ ଅନୁସାରେ ମେଣ୍ଟେନ୍ ତାକୁ ବର୍ତ୍ତମାନ ତ ଜଣାପଡ଼ୁନାହିଁ, ଥାନା ଗଲେ ଆପଣଙ୍କୁ ସବିଶେଷ।
ପଟ୍ଟାମୁଣ୍ଡାଇରୁ ହିମାଂଶୁଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ପୋଲସରା ବ୍ଲକ ଅନ୍ତର୍ଗତ ନିମିନା ପଞ୍ଚାୟତର ବିଲୁଇଝୁରି ଗାଁରେ 2003 ମସିହାରେ ଏକ ଅଙ୍ଗନବାଡ଼ି କର୍ମୀ ପାଇଁ ପୋଷ୍ଟ ବାହାରିଥିଲା। ସେହି ଗ୍ରାମର ଜଣେ ମହିଳା ବିଜ୍ଞାନୀ ପ୍ରଧାନ, ଯିଏକି ମାଟ୍ରିକ ପାସ୍ କରି ଆବେଦନ କରିଥିଲେ। ତେବେ ସେ ଆବେଦନ କଲା ସମୟରେ ତାଙ୍କର ବୟସ 18 ବର୍ଷ ହୋଇନଥିବାରୁ, ଅର୍ଥାତ୍ ତାଙ୍କୁ 18 ବର୍ଷ ପାଇଁ 5 ମାସ 3 ଦିନ କମ୍ ରହିଥିବାରୁ ସେ 4 ବର୍ଷ ବୟସ ବଢ଼ାଇ ପୁରୁଷୋତ୍ତମପୁର ବ୍ଲକର ଚିଙ୍ଗୁଡ଼ିଘାଇ ପଞ୍ଚାୟତର ନେତ୍ରୋତ୍ସବ ହାଇସ୍କୁଲରୁ ଏଜ୍ ସାର୍ଟିଫିକେଟ୍ ଦେଇ ନିଯୁକ୍ତି ପାଇଥିବାର କୃଷ୍ଣଚନ୍ଦ୍ର ପ୍ରଧାନ ନାମକ ଜଣେ ବ୍ୟକ୍ତି ସୂଚନା ଅଧିକାରୀ ଆଇନରୁ ଜାଣିବାକୁ ପାଇ ସାମ୍ବାଦିକ ସମ୍ମିଳନୀ କରିଥିଲେ। ତାଙ୍କର କହିବା କଥା ଯେ ଦୀର୍ଘ 16 ବର୍ଷ ଧରି ସେ ଦୁଇଟି ଜାଲି ସାର୍ଟିଫିକେଟ୍ ଦେଇଥିବା ଓ ତାହା ପୋଲସରା ସମନ୍ୱିତ ଅଫିସ ଦ୍ୱାରା ସୂଚନା ଅଧିକାରୀ ଆଇନ ଦ୍ୱାରା ଜଣାପଡ଼ିଥିବାରୁ ସେ କହିଛନ୍ତି। କୃଷ୍ଣଙ୍କ କହିବା କଥା, ସରକାର ଜାଲି ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀମାନଙ୍କୁ ଧରିବାକୁ ଚେଷ୍ଟା କରୁଛନ୍ତି। ତେବେ ତାଙ୍କର ଅନୁରୋଧ, ସରକାର ଏହି 16 ବର୍ଷର ଦରମା ଆଦାୟ କରିବା ସହ ବିଜ୍ଞାନୀକୁ ଗିରଫ କଲେ ଆଉ କୌଣସି ବ୍ୟକ୍ତି ଏପରି ରାଜକୋଷରୁ ଅର୍ଥ ଠକି ପାରିବେନି ଏବଂ ଜଣେ ଭଲ ଲୋକ କାମରୁ ବଞ୍ଚିତ ନ ହେଉ। ତେବେ ଏହା ଉପରେ ପୋଲସରା ସିଡିପିଓଙ୍କୁ ପଚାରିବାରୁ କୁନ୍ତଳା କୁମାରୀ ନାୟକ କ୍ୟାମେରାରେ କିଛି କହିବାକୁ ମନା କରିଥିଲେ।
କୃଷ୍ଣଚନ୍ଦ୍ର ସ୍ୱାଇଁ, ବିଲେଇଝୁରି। ଆମ ଗାଁର ଅଙ୍ଗନବାଡ଼ି କର୍ମୀ ବିଜ୍ଞାନୀ ପ୍ରଧାନ ଜାଲି ସାର୍ଟିଫିକେଟ୍ରେ ଦୁଇଟା ସାର୍ଟିଫିକେଟ୍ ନେଇ 15-16 ବର୍ଷ ଚାକିରି କରୁଛନ୍ତି। ମୁଁ ITIରେ ମଗେଇଲି, ଜାଣିଲା ପରେ ସେ 16 ବର୍ଷ ଚାକିରି କରୁଛନ୍ତି, ସାର୍ଟିଫିକେଟ୍ ସେଠି ଜଏନ୍ କରୁଛନ୍ତି। ସେ ଲୋକ ଯେଉଁ ସାର୍ଟିଫିକେଟ୍ ମୁଁ ITIରେ ମଗେଇଲି, ମୁଁ ସରକାରଙ୍କୁ ନିବେଦନ କରୁଛି, ତା'ର 16 ବର୍ଷ ଯେଉଁ 16 ବର୍ଷ ଚାକିରି କରି ଗଭର୍ଣ୍ଣମେଣ୍ଟଠୁ ଦରମା ନେଇଛନ୍ତି, ତା'ର ସେ ରିକଭରି କରିବା ପାଇଁ ମୁଁ ଅନୁରୋଧ କରୁଛି।
ପୋଲସରାରୁ ଶିବରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଚଳନ୍ତା ବାଇକ୍ରେ ଲାଗିଲା ନିଆଁ, ରକ୍ଷା ପାଇଗଲେ ଚାଳକ। ଏଭଳି ଏକ ଅଭାବନୀୟ ଘଟଣା ବାରିପଦା ସହରରେ ଦେଖିବାକୁ ମିଳିଛି। ନିକଟସ୍ଥ ପୋଡ଼ାଅସ୍ତିଆ ଅଞ୍ଚଳର ନାରାୟଣ ବେହେରା ନାମକ ଜଣେ ବ୍ୟକ୍ତି ବାରିପଦା ସହରକୁ ଆସୁଥିବା ସମୟରେ ମଧୁବନ ଛକ ନିକଟରେ ନାରାୟଣ ତାଙ୍କ ଗୋଡ଼ରେ ତାତି ଅନୁଭବ କରିଥିଲେ। ଅଚାନକ ତାତି ଲାଗିବା କାରଣରୁ ସେ ପଛକୁ ବୁଲି ଦେଖିବାରୁ ମୋଟର ସାଇକେଲର ସାଇଲେନ୍ସରେ ନିଆଁ ଜଳୁଥିବାର ଦେଖିବାକୁ ପାଇଥିଲେ। ସେ ସଙ୍ଗେ ସଙ୍ଗେ ବାଇକକୁ ସେଠାରେ ପକାଇ ଦେଇ ଆତ୍ମରକ୍ଷା ପାଇଁ ଦୌଡ଼ି ଦୂରକୁ ପଳାଇ ଯାଇଥିଲେ। ତେବେ ହୁଏତ ଆଉ କିଛି ସମୟ ବିଳମ୍ବ ହୋଇଥିଲେ ନାରାୟଣଙ୍କ ଜୀବନ ପ୍ରତି ବିପଦ ହୋଇଥାନ୍ତା ବୋଲି କୁହାଯାଉଛି। ମୋଟର ସାଇକେଲଟି ରାସ୍ତା ଉପରେ ପଡ଼ି ହୁ ହୁ ହୋଇ ଜଳୁଥିବାର ଦେଖି ସ୍ଥାନୀୟ ଲୋକମାନେ ଭୟଭୀତ ହୋଇଥିଲେ ଏବଂ ଦମକଳ ବାହିନୀକୁ ଫୋନ କରିଥିଲେ। କିଛି ସମୟ ମଧ୍ୟରେ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବା ସହ ଏକ ସମ୍ଭାବ୍ୟ ବିପଦକୁ ଟାଳି ଦେଇଥିଲେ। ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।